ରଣନୀତି ରହିବ ବିଜୁ ଜନତା ଦଳକୁ ଧରାଇ କରିବାର ରଣନୀତି ରହିବ। ଉପନିର୍ବାଚନଟା ବୋଧେ ଝାରସୁଗୁଡ଼ାର ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ନିର୍ବାଚନ। ଇଏ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ନିଜକୁ ପ୍ରସ୍ତୁତ କରିସାରିଛି। ଆଜି ନାମାଙ୍କନ ପତ୍ର ଦାଖଲ ହେବ ଏବଂ ବିଜୁ ଜନତା ଦଳର 24-25 ବର୍ଷର ଶାସନର ଅନ୍ତ ଝାରସୁଗୁଡ଼ା ଉପନିର୍ବାଚନରୁ ଆରମ୍ଭ ହେବ। ଲଗାତାର ଗୋଟିଏ ପରେ ଗୋଟିଏ ଜୟଯାତ୍ରା ଆରମ୍ଭ କରିଥିବା ବିଜୁ ଜନତା ଦଳର ଝାରସୁଗୁଡ଼ା ଆଗାମୀ ଦିନରେ ୱାଟରଲୁ ହେବ ଏବଂ ଏଇଥିରୁ ହିଁ ପତନ ଆରମ୍ଭ ହେବ। 2024ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ମୋତେ ଲାଗୁଛି ଅୟମ ଆରମ୍ଭ ଝାରସୁଗୁଡ଼ା ଉପନିର୍ବାଚନରୁ ହେବ।
ସାର୍, ମୁଖ୍ୟତଃ କେଉଁ ମୁଦ୍ଦା ନେଇକି ଲଢ଼େଇ କରିବେ? ଯେମିତିକି ବିକାଶ ମୁଦ୍ଦା ଉପରେ କୁହାଯାଉଛି, ତ ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି କି ଆମେ ବିକାଶ କରିଛୁ, ଭାରତୀୟ ଜନତା ପାର୍ଟି ବା ବିରୋଧୀ ଦଳମାନେ ଝାରସୁଗୁଡ଼ାରୁ ବାହାରିକି ଦେଖୁନାହାନ୍ତି, ଏମିତି ସେମାନେ କହୁଛନ୍ତି। ତ ଆପଣ କ'ଣ କହିବେ?
ଇଏ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର ଝାରସୁଗୁଡ଼ାରେ ହେଲା, ନବୀନ ବାବୁ କରେଇଲେ କି ବିଜୁ ଜନତା ଦଳ କରେଇଲା? Jharsuguda railway station world class railway station ହେବ। ବର୍ତ୍ତମାନ ଯେଉଁ 4ଟା ଟ୍ରାକ୍ ଅଛି, 8ଟା ଟ୍ରାକ୍ ହେବ, ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ୍ ହେବ। ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏଇଟା ବିଜୁ ଜନତା ଦଳ ଓଡ଼ିଶା ସରକାର କଲେ। ଝାରସୁଗୁଡ଼ା ବେଲପାହାଡ଼ ହେଇକରି କନକତୋରା ରାସ୍ତା 4 ଥାକିଆ ହେବ, ନ୍ୟାସନାଲ୍ ହାଇୱେ, ବିଜୁ ଜନତା ଦଳ କଲେ, କେନ୍ଦ୍ର ସରକାର କରିବା ପାଇଁ ଯାଉଛି। ଏଠି ମହାନଦୀ କୋଇଲା କମ୍ପାନୀ CSR ମାଧ୍ୟମରେ ଗୁଡ଼ିଏ ଡେଭଲପମେଣ୍ଟାଲ କାମ ହେଉଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଝାରସୁଗୁଡ଼ା ଜିଲ୍ଲାର ସବୁ ରାସ୍ତା ମୋଟାମୋଟି ଅନ୍ତର୍ଭୁକ୍ତ ହୋଇଗଲାଣି। କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା, ଗରିବ ଲୋକଙ୍କୁ ରାସନ ଦେବା ଠାରୁ ଆରମ୍ଭ କରି ଘର ଦେବା ପର୍ଯ୍ୟନ୍ତ, ସ୍ୱଚ୍ଛ ଭାରତ ଅଭିଯାନ, ଏଇଟା ଓଡ଼ିଶା ସରକାର କଲେ। ତେଣୁ କରୁଛି କେନ୍ଦ୍ର ସରକାର, ଆଉ କେନ୍ଦ୍ର ସରକାର ଯେଉଁଟା କରୁଛି ତାର ଫାଇଦା ଉଠାଇବା ପାଇଁ ଆମେ କରୁଛୁ କହିକରି ବିଜୁ ଜନତା ଦଳ ବହୁତ ଦିନ ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁ ଚେଷ୍ଟା କଲା ଏବଂ କିଛି ଅଂଶରେ ସଫଳ ହେଲା। ଇଏ ନିର୍ବାଚନରେ ହେବ ନାହିଁ। ଇଏ ନିର୍ବାଚନରେ ଲୋକେ ଜାଣିଛନ୍ତି, ବିକାଶ କହିଲେ ଭାରତୀୟ ଜନତା ପାର୍ଟି, ବିକାଶ କହିଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଏତେ ବିକାଶ ସତ୍ତ୍ୱେ ଆଜି ଝାରସୁଗୁଡ଼ା ଜିଲ୍ଲାର ପ୍ରଦୂଷଣ ବୋଧେ ଏସିଆର ସବୁଠାରୁ ପ୍ରଦୂଷିତ ଅଞ୍ଚଳ। ଏଇଟା ଦାୟୀ କିଏ? କମ୍ପାନୀମାନେ ଆସିଲେ, କମ୍ପାନୀମାନେ କେନ୍ଦ୍ର ସରକାରଙ୍କର ଯୋଜନା ମାଧ୍ୟମରେ ଆସିଲେ, ଶିଳ୍ପ ପ୍ରତିଷ୍ଠା ହେଲା, ସ୍ଥାନୀୟ ଲୋକ ନିଯୁକ୍ତି ପାଇଲେ ନାହିଁ। ଦାୟୀ କିଏ? ରାଜ୍ୟ ସରକାର ଦାୟୀ। ପ୍ରଦୂଷଣ ହେଉଛି, ଜଳ ଏବଂ ବାୟୁ ଉଭୟ ପ୍ରଦୂଷଣ ହେଉଛି, ଲୋକମାନେ ବ୍ୟାପକ ଭାବରେ ରୋଗାଗ୍ରସ୍ତ ହେଉଛନ୍ତି। ଦାୟୀ କିଏ? ରାଜ୍ୟ ସରକାର। ଗୋଟେ ତାଙ୍କର ଦଳର ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ପୋଲିସ ହତ୍ୟା କରିଦେଲା। ଆଜି ପର୍ଯ୍ୟନ୍ତ ହତ୍ୟାର କାରଣ 4 ମାସ ହେଇଗଲାଣି, ଖୋଜିକିରି ବାହାର କରି ପାରିଲେ ନାହିଁ। ଦାୟୀ କିଏ? ଏବେ କହୁଛନ୍ତି FBI, ଆମେରିକୀୟ ତଦନ୍ତକାରୀ ସଂସ୍ଥାର ସାହାଯ୍ୟ ନେବେ। CBI ତଦନ୍ତ କରିବା ପାଇଁ କାହିଁକି ଡରୁଛ? ନ୍ୟାସନାଲ୍ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ତାର ତଦନ୍ତ ମାଧ୍ୟମରେ ତଦନ୍ତ କରିବା ପାଇଁ କାହିଁ ପଛଘୁଞ୍ଚା ଦେଉଛ? ଗୁଡ଼ିଏ ପ୍ରସଙ୍ଗ ଆସିବ ଏବଂ ସବୁ ପ୍ରଶ୍ନର ଉତ୍ତର ପ୍ରଶ୍ନ ଭାରତୀୟ ଜନତା ପାର୍ଟି କରିବ, ଉତ୍ତର ବିଜୁ ଜନତା ଦଳ ଦେବ ଏବଂ ଜନସାଧାରଣ ଝାରସୁଗୁଡ଼ାର ସେମାନେ ଶେଷ ନିଷ୍ପତ୍ତି ନେବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।